ନମସ୍କାର, ମୁଁ ନୀଲିମା। ସୋଲାର ପ୍ଲାଣ୍ଟକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି ଘୁନସର ଓ ଡୁମେରମୁଣ୍ଡା ଗ୍ରାମବାସୀ। ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକରେ ଆଦିତ୍ୟ ବିର୍ଲା ଗୃପ୍ ଦ୍ୱାରା 128 ଏକର ଜମି ଅଧିଗ୍ରହଣ କରି ଏକ ସୋଲାର ପ୍ଲାଣ୍ଟ ସ୍ଥାପିତ ହେବାକୁ ଯାଉଛି। ଏହାଦ୍ୱାରା ଘୁନସର, ଡୁମେରମୁଣ୍ଡା ଓ କଁସର ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ତେବେ କମ୍ପାନୀ ଘୁନସର ଓ ଡୁମେରମୁଣ୍ଡା ଗାଁର କିଛି ଗୋଚର ଜମିକୁ ମାଡ଼ି ବସିବା ସହ ସ୍ଥାନୀୟ ଜଙ୍ଗଲର ବହୁ ମୂଲ୍ୟବାନ ଗଛ କାଟି ନେଇଥିବା ଅଭିଯୋଗ ଆସିଛି। ଏନେଇ ଅନେକଥର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ସୋଲାର ପ୍ଲାଣ୍ଟ ସ୍ଥାପନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ। ଘଟଣା ସମ୍ପର୍କରେ ସୂଚନା ପାଇ ସଇଁତଲା ତହସିଲଦାର ଓ ସଇଁତଲା ଥାନାଧିକାରୀ ଘଟଣାସ୍ଥଳକୁ ଆସି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ତହସିଲଦାରକେ ଆମେ କହିଥିଲୁ ଯେ ପ୍ଲାଣ୍ଟଟା ସିଓର ବନ୍ଦ ହେବାର ଅଛି। ଆମର ଘୁନସର ଆଉ ଡୁମେରମୁଣ୍ଡାର ଏଇଟା ଗୋଚର ଜଙ୍ଗଲ ଜମି ଉପରେ ଯେହେତୁ ଏଇଟା ହେଉଛି, ଆପଣ କେନ୍ ହିସାବରେ ପରମିସନ୍ ଦେଲେ ବୋଲି ଆମେ ପଚାରିଥିଲୁ। ସେ କହିଲେ ଏଥିର୍ଲାଗି କୌଣସି ପଲ୍ଲୀ ସଭା, ଗ୍ରାମ ସଭା ଦରକାର ନାଇଁ ପଡ଼େ ବୋଲି କହୁଛନ୍। ଏଇଟା ଗୋଟେ ନୂଆ ଜିନିଷଟେ ତାଙ୍କର ଶୁଣବାକେ ମିଳିଲା। କିନ୍ତୁ ଆମେ ମାଇଣ୍ଡ ମେକଅପ୍ କରିଛୁ, ଏଇ କୋଭିଡ଼ ଟାଇମ୍ରେ ଆପଣ ଦେଖିପାରୁଥିବେ, ଆମେ ମାଇଣ୍ଡ ମେକଅପ୍ କରିଛୁ, ଯେତେ ଦିନ ତକ ଏ ପ୍ଲାଣ୍ଟକେ ଏଇନୁ ନାଇଁ ହଟାମୁ, ଆମେ ଆମର ଆନ୍ଦୋଳନ ବନ୍ଦ ନାଇଁ କରୁ। ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆମେ ତହସିଲଦାର ସାହେବଙ୍କୁ, କାମ ବନ୍ଦ କରୁନ୍ ଆପଣ ବୋଲିକରି। ସେ ଟିକେ ହଁ ବୋଲିଛନ୍, କିନ୍ତୁ ପ୍ରଶାସନ ପୁରାପୁରି କମ୍ପାନୀ ଫେଭରରେ ଅଛେ, ପବ୍ଲିକର ଫେଭରରେ ନାଇଁନ। କିନ୍ତୁ ଯେତେ ଦିନ ତକ ଆମେ ଏ ପାୱାର ପ୍ଲାଣ୍ଟକେ ଏଇନୁ ନାଇଁ ହଟାମୁ, ସେତେ ଦିନ ତକ ଆମେ ଚୁପ୍ ନାଇଁ ବସୁ। ଆମେ ଆମର ଆନ୍ଦୋଳନକେ ଆଉ ତୀବ୍ରତର କରୁ।
ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବେହେରା, ସମାଜସେବୀ ଅଛି। ଗ୍ରାମବାସୀ ଆସିଲେ ମୋତେ କହିଲେ କି ଏନ୍ତା ଏନ୍ତା ଘଟଣା, ଆମର ଅସୁବିଧା ହେଉଛି, ଆମର ପାଣି ବାତ୍ୟା ଆସିଗଲା ପରେ ଆମର ଗାଈ ଗୋରୁ ଚରାବାର ଲାଗି ଅସୁବିଧା ହେଉଛି, ଆଉ ଯେନ୍ ଜାଗାରେ ଆମେ ଗାଈ ଗୋରୁ ଚରାବାର କଥା ସେ ଜାଗାରେ ଗୋଟେ ପ୍ଲାଣ୍ଟଟେ ବସିଛି, ସେଥିଲାଗି ଆମେ ଅସୁବିଧାରେ ପଡ଼ୁଛୁ। ଆଉ ସେ ଜିନିଷଟା କାଣା କରମୁ, ବର୍ତ୍ତମାନ ଆମେ ବନ୍ଦ କରିଦେଲେ ଆମର ଭଲ ହେବା ବୋଲେ। ତାପରେ ମୁଁ ଆସିନି ଆଉ ଏ ପଦକ୍ଷେପଟା ନେଇକରି ତ ତାତିକି ଅଛନ୍ ବର୍ତ୍ତମାନ। ଯଦି ବି ଆଜି ଡେଟ୍ରେ ପ୍ରଶାସନ ଯଦି ନାଇଁ ଶୁଣିଲା, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାବେ ମୋର ପବ୍ଲିକ, ଦରକାର ପଡ଼ିଲେ ନିଆଁ ବି ଜଳାବେ।
ଆଜିର ଏହି ଆନ୍ଦୋଳନରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ, ଘୁନସର ସରପଞ୍ଚ ପ୍ରତିନିଧି ସନ୍ତୋଷ ବେହେରା, ଘୁନସରର ପୂର୍ବତନ ସରପଞ୍ଚ ଦୀପକ ସାହୁ, ୱାର୍ଡ ସଭ୍ୟ ଶରତ ସାହୁ, ସମାଜସେବୀ ନିଧି ରଣା, ପ୍ରକାଶ ଭୋଇ, ନରେନ୍ଦ୍ର ସାହୁ, ଦୁର୍ଯ୍ୟୋଧନ ସାହୁ, ଟୁକୁ ସାହୁ, ମାନୁ ବେହେରା, ରମେଶ ସାହୁ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ ସାମିଲ ହୋଇଥିଲେ। ସଇଁତଲା ବ୍ଲକ ପ୍ରତିନିଧି ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।